ଏ କଥା ଓଡ଼ିଶାବାସୀ ନିଷ୍ପତ୍ତି ନେଇଛନ୍ତି। ମୁଁ ଆପଣମାନଙ୍କୁ ନିବେଦନ କରିବି, ଆପଣମାନେ ସାଲେପୁର ନିର୍ବାଚନ ମଣ୍ଡଳୀରେ ସେ ଆଶୀର୍ବାଦ, ସେ ସହଯୋଗ 19 ମସିହା ନିଶ୍ଚିତ ମୋତେ କରିବେ, ଏ ବିଶ୍ୱାସ ଭରସା ମୋର ଅଛି। ଏହି ନିବେଦନ, ଏହି ଅନୁରୋଧ କରୁଛି। ଏବଂ ଆଗାମୀ ଦିନରେ ଆମେ 5 ବର୍ଷ ଯୋଉ ପଛରେ ପଡ଼ିଛୁ, ସେ ବିଶ୍ୱାସ ରଖିଥିବେ। 5 ବର୍ଷ, 10 ବର୍ଷ କାମକୁ 5 ବର୍ଷ କରି ଦେଖେଇବୁ, ଏ ବିଶ୍ୱାସ ଭରସା ଆପଣମାନେ ରଖିବେ ମୋ ଉପରେ। ନିଶ୍ଚିତ ଭାବରେ କାମ କରି ଦେଖେଇବୁ। ଯେଉଁମାନେ ଭୋଟ ନେଇ ଯାଇଥିଲେ, କହିକି ଯାଇଥିଲେ, ଥରେ ଭୋଟ ଦିଅ, ମୁଁ ଶେଷ ରକ୍ତ ବିନ୍ଦୁ ଆପଣଙ୍କୁ ରକ୍ତ ଦେବି। ମୁଁ ତାକୁ ପଚାରିବାକୁ ଚାହେଁ ଆପଣମାନଙ୍କ ଜରିଆରେ, 5 ବର୍ଷ ସେ ଆପଣମାନଙ୍କ ସେବା କରିଛନ୍ତି ନା ନିଜ ସେବା କରି ଆପଣମାନଙ୍କ ରକ୍ତକୁ ଶୋଷିଛନ୍ତି? ତାଙ୍କେ ସାଲେପୁରବାସୀ କଥା ଭଲ ଭାବରେ ଜାଣିଛନ୍ତି। ଏଠି ଚାଲା ଠିକାଦାରୀ ଶାସନ, ଖାଲି ଠିକାଦାରୀ ମାନଙ୍କୁ କେମିତି ଟଙ୍କା ଲୁଟ୍ କରାଯିବ, ଏଇ ମାନସିକତାରେ ସେ ରହିଲେ। ଯାହା ବିକାଶ ହେଇଛି, ସେ ବିକାଶ ପାଇଁ ଏକମାତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମ୍ଭବ ହୋଇଛି ଟାଙ୍ଗୀ ସାଲେପୁର। ଏକଥା ଆମେ କହୁନାହୁଁ, ଏକଥା ସ୍ଥାନୀୟ ବିଧାୟକମାନେ ବାରମ୍ବାର କହିଛନ୍ତି। ତ ଆପଣମାନେ ସେ କଥା ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ପଞ୍ଚାୟତରେ ଲୋକଙ୍କ ପାଇଁ ପହଞ୍ଚିବେ। ନବୀନ ବାବୁଙ୍କ ବାର୍ତ୍ତା, ଆମ ସରକାରଙ୍କ ସମସ୍ତ ସଫଳତାର କଥା ପହଞ୍ଚେଇବା ସହିତ ଲୋକଙ୍କୁ ସଚେତନ କରି ଆମ ଦଳ ସହିତ ଅଧିକ ଭାବରେ ସାମିଲ କରିବେ। ଆଗାମୀ ଦିନରେ ଯେଉଁ ଲଢ଼େଇ ମହାସଂଗ୍ରାମ 19 ମସିହା ହେବ, ସେଥିରେ ମା ମାନେ, ଯୁବକମାନେ ଯେମିତି ନେତୃତ୍ୱ ନେବେ ଏବଂ ଆଗେ ରହିବେ ଏବଂ ସେ ନେତୃତ୍ୱ ଯେମିତି ସେ ଯୁଦ୍ଧରେ ଆମେ ଜୟଲାଭ କରିବା।